Hey guys, welcome to my YouTube channel Let's Explore with Khushi. Good morning all of you. ସମସ୍ତଙ୍କୁ ସୁପ୍ରଭାତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଶ୍ରୀ ଜଗନ୍ନାଥଙ୍କ କୃପାରୁ। ତ ମୁଇଁ ସମ୍ବଲପୁରୀରୁ କୋସିସ କରୁଥିଲି ଗଲା ଥର, କିନ୍ତୁ ମୁଇଁ ବ୍ଲଗ୍ ଦେଖିଲି କି ବହୁତ ବହୁତ ଜାଗାରେ ମୁଇଁ ଆମର ମିକ୍ସ କରିଦେଇଛେ। ତ ସେଥିର୍ଲାଗି ମୁଇଁ ଆଜି ପୁଣି କୋସିସ କରିବି କି ସମ୍ବଲପୁରୀରେ କହିବାର୍କେ। ତ ମୁଇଁ ତ ଆଜି ଦେଖୁଛନ୍ ଆପଣମାନେ, ତୁମେମାନେ ଦେଖୁଛ କି ମୁଇଁ ରେଡ଼ି ହେଇସାରିଲିନି କାହିଁ ଯିବାର୍କେ, କାହିଁକି ନା ଯିବାର ଅଛି ମୋର ମକର ଦେଖି। ମକର ଦେଖି ଯିବାର୍ ଲାଗି ଆମେ ରେଡ଼ି ହେଇସାରିଲୁଣୁ। ରେଡ଼ି କାଣା, ମୁଇଁ ରେଡ଼ି ନୁହେଁ, ଖାଲି ଡ୍ରେସ୍ ପଟା ପିନ୍ଧି ଦେଇଛେଁ, ତ ସେଥିର୍ଲାଗି ମୁଇଁ ରେଡ଼ି ହେଇସାରିଛେଁ ବୋଲି କହିଦଉଛେଁ। ତ ଆଜି ଆମର ଘରକେ ପୁଣି ଗୋଟେ ଗୁଡ୍ ନ୍ୟୁଜ୍ ଆସିଛେ, ଯେନ୍ଟାକି ହେଲା ମୋର ଦିଦିଙ୍କର ବେଟା ଛୁଆ ହେଇଛେ। ତ ମୁଁ ପୁଣି ଆଉ ଥରେ ମାଉସୀ ବନିଗଲି। ତ ସେଥିପାଇଁ ମୋତେ ସମସ୍ତେ କଂଗ୍ରାଚୁଲେସନ୍ କହିଦିଅନ୍ତୁ। କହରେ ମୋତେ କଂଗ୍ରାଚୁଲେସନ୍ କୁହ, ସେଇଟା କହୁଛି। ତ ସମସ୍ତେ କଂଗ୍ରାଚୁଲେସନ୍ ଲେଖିଦେବେ କି ମାସି ମାସି ବୋଲିଦେବେ ନହେଲେ। ତ ମୁଇଁ ତ ବାହାରି ସାରିଲେନ, ବାହାରି ନୁହେଁ, ବାହାରିବାର୍କେ କୋସିସ କରୁଛେଁ କେତେ ବୋଲୁ, କିନ୍ତୁ ରେଡ଼ି ହେଇ ନୁହେଁ ସାରେ। ତ ସେଥିର୍ଲାଗି ମୁଇଁ ଇଣ୍ଟ୍ରୋ ଦେଇ ଦଉଛେଁ। ତ ଦେଖାଯିବା କାଁ କେନ୍ତା କରୁଛେଁ, କେନ୍ତା ମଜା କରୁଛେଁ, କେନ୍ତା ମସ୍ତି କରୁଛେଁ ଏବଂ କେନ୍ତା କେନ୍ତା ଏନ୍ଜୟ କରାଯାଉଛି। ତ ମୋ ସହିତ ଯୋଡ଼ି ରହନ୍ତୁ ଏମିତି। ଟାଟା। ତ ମୁଇଁ ରେଡ଼ି ହେଇସାରିଛେନ, କିଛି ନାହିଁ, ନର୍ମାଲ୍ କୁରି ହେବାରଟା, ଆଉ କିଛି ନାହିଁ। ମୁଇଁ ଅଧିକା କରବାର୍କେ ବି ମୋତେ ପସନ୍ଦ ନାଇଁ ଲାଗେ ମୋତେ। ତ ସେଥିର୍ଲାଗି କାଁ କହେସନ୍ ସମ୍ବଲପୁରୀରେ, ହଁ, ସେଥିର୍ଲାଗି ମୁଇଁ ଏନ୍ତା ହିଁ କୁରି ହେସି ଆଉ ଏନ୍ତା ହିଁ ଷ୍ଟାଇଲ୍, ଇଟା ହିଁ ମୋର୍ ସେମ୍ ପ୍ୟାଟର୍ନ ଏ। ତ ମୁଇଁ ବାହାରି ସାରିଲିଣି ଆଉ ବାକି ମାନେ ନୁହେଁ ବାହାରନ୍, ତ ସେଥିର୍ଲାଗି ୱେଟ୍ କରବାର୍କେ ପଡ଼ୁଛେ। ତ ଆଜି ଘରରେ କେହି ରହିବେ, ଛୁଆମାନେ ରହିବେ। ତ ମୁଁ ତ ଯିବି ଏବଂ ଦେଖିକି ପଲେଇ ଆସିବି ଏବଂ ମାମା ଯିବେ, ଦିଦିଙ୍କ ଡେଲିଭରି ହେଇଛି, ତ ସେ ଜାଗାକୁ ଯିବେ। ତ ଆମେ ଏବେ ଗୋଟେ ହପ୍ତା ପାଇଁ ଛୁଆମାନେ ଆଉ ତାଙ୍କ ସହିତ ମୁଁ ରହିବି। ତ ବହୁତ ଦୁଃଖର କଥା ହେଉଛି, ବାକି ଖୁସିର କଥା କି ବାବୁ ଆସିଗଲା ଇ ବହୁତ ୱେଟ୍ ପରେ। ତାପରେ କ'ଣ ସେଇଟା ଖୁସି ମିଳୁଛି ଆଜି ସବୁଆଡ଼ୁ, ଚତୁଃପାର୍ଶ୍ୱରୁ ଯେଉଁ ଖୁସି ମିଳୁଛି ନା, ଇ ପଟରୁ ଇଆଡ଼ୁ ଆଉଛି ମଧ୍ୟ, ଇ ପଟୁ ନି କହିବାର କଥା ନା, ଇଆଡ଼େ ଆଉଛି ମଧ୍ୟ, ସିଆଡ଼ୁ ଆଉଛି, ସବୁଆଡ଼େ ଚାରିଆଡ଼ୁ ହ୍ୟାପିନେସ୍ ଆଉଛି। ତ ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି। ନୂଆ ବର୍ଷର ଭଗବାନ ନୂଆ ହ୍ୟାପିନେସ୍ ଦେଇଦେଲେ, ନୂଆ ଖୁସି ଦେଇଦେଲେ, ସେଥିଲାଗି ଭଗବାନଙ୍କୁ thank you, thank you, thank you, thank you, thank you. ତ ଗଲା ପରେ ଦେଖାଯିବା କି କାଣା କାଣା ମୁଇଁ ଯାଉଛେ। ଏବେ ତ ମୁଇଁ କିଛି କରିବାର ନାହିଁ, ଏବେ ଖାଲି ହେନ୍ତା ବାହାରିକି ରେଡ଼ି ହଉଛେ। ସେମାନେ ବାହାରିଲେ ଗାଡ଼ି ଆଇଲେ ଫୁ କରି ଯିବୁ, ସୁ କରି ଯିବୁ। ତ ସେଥିଲାଗି ମୋ ସହିତ ଏମିତି ଯୋଡ଼ି ରୁହନ୍ତୁ। ତ ଏବେ ଆମେ ବସି ସାରିଲୁଣି ଗାଡ଼ିରେ। ତ ଏବେ ଆମେ ଯାଉଛୁ ରାସ୍ତାରେ।
ସମ୍ବଲପୁରୀ ଭାଷାରେ କହିବ ତ।
ହଁ, ମୁଇଁ ସମ୍ବଲପୁରୀ କହୁଥିଲି, ମୁଇଁ ଭୁଲିଗଲି। ସକାଲେ ଆଜକାଲ ଲଗେଇଥିଲି କି ମୁଁ ସମ୍ବଲପୁରୀ ଭାଷାରେ କହିବି ବୋଲିକିନା। ଚାଚୀ ମନେ କରିଦେଲେ ଠିକ୍ କରିକିରି କି ସମ୍ବଲପୁରୀ ଭାଷାରେ କୁହ ବୋଲିକିନା। ତ ମୁଇଁ ପୁଣି ସମ୍ବଲପୁରୀ ଭାଷାରେ କହୁଛେ ତ।
ଏଇଟା ମୁଇଁ ଯାଉଛେ ବାମରା।
ଏବେ ମୁଇଁ ବାମରା ଦେଖି, ମକର ବାମରା ଦେଖି ଯାଉଛୁ, ମକର ଯୋଉଟାରେ ହଉଛେ। ତ ଯେନ୍ ଠାନେ ହଉଛେ ବାମରା ଠାନେ, ତ ମୁଇଁ ସେନ୍କେ ଯାଉଛେ ମକର ଦେଖି।
ଯେନ୍ ଠାନେ ହଉଛି।
ଆମେ ସମସ୍ତେ ଯାଉଛୁ, କେତେ ଲୋକ ଅଛନ୍ତି। ସେ ହେଇଗଲେ ଝିଅ, ଇଏ ହେଇଗଲେ ନାନୀ, ସେ ହେଇଗଲେ ଚାଚୀ, ଏଇଟା ହେଲା ପରି, ମୁଁ ଲୁକେଇଦେଲା। ସେଇଟା ହେଲା ମୋର ସୁନ୍ଦରୀ ଝିଅ, ସବୁଠାରୁ ଏକ୍ସପେନ୍ସିଭ୍ ବାଲା ଝିଅ। ତ ଆମେ ସମସ୍ତେ ଯାଉଛୁ ସେନେ, କାଣା କାଣା ହଉଛି ସେନେ ଦେଖାମି। ଯିବାର ବାଟରେ ଆମର ହଁ, ରେଡ଼ି ବସମା, ଦୁଲି ବସମା, ଆଉ କାଣା କାଣା ବସନ୍ ଯେ ସମସ୍ତେ ବସିକିରା ଏନ୍ଜୟ କରମୁ। ତାପରେ ଆମେ ଯେଉଁମାନଙ୍କରେ ମଧ୍ୟ କାମ ଅଛି, କାହିଁକି ଆମେ ଏଟିଏମ୍ରୁ ପଇସା ବାହାର କରବା ଯେ ପଇସା ନାଇଁ ବାହାରିଲେ ଆମେ କେନ୍ତା କରି ସପିଂ କରମୁ? ତ ସେଥିର୍ଲାଗି ଏଟିଏମ୍ରେ ଢୁକମୁ, ତାପରେ ଯାଇକିନା, ହଁ, ହେଥିର୍ ଲାଗି ସପିଂ କରବାର ଅଛି। ତ ଆମେ ହେଥିର୍ ଲାଗି ପଇସା ବାହାର କରମୁ ଏବଂ ପୁଣି ଯିବୁ। ତ
ସପିଂ ନାଇଁ କରବ, ହାଟ ବାଟ କରବ।
ହାଟ ବାଟ କରମୁ ଆମେ, ପୁରା ସମ୍ବଲପୁରୀ ହାଟ ବାଟ କରମୁ ଆମେ। ତ ଯୋଡ଼ି ରୁହନ୍ତୁ।
ମୋ ସହିତ।
ତ ଆମେ ଏବେ ପହଞ୍ଚି ସାରିଲୁଣି କୁଚିଣ୍ଡା। କୁଚିଣ୍ଡାରେ ଆସିଲା ପରେ ସମସ୍ତେ ନାସ୍ତା କରିବା ପାଇଁ ଯାଇଛନ୍। ମୁଁ ଏତେ ମୋତେ ବହୁତ ଭଲ, ମୋତେ ଖରାପ, ମତଲବ ଦେହ ତବିୟତ ଖରାପ ହେଲା ଦେଖେ ଲାଗୁଛେ, ତ ସେଥିଲାଗି ମୁଇଁ ଖାଇକି ନାଇଁ ଗଲି। ପେଟଟା ମୋତେ କେନ୍ତା ଗଡ଼ବଡ଼ ଗଡ଼ବଡ଼ ଲାଗୁଛେ, ତ ମୁଇଁ ହେଥିଲାଗି ଖାଇବାର୍କେ ପ୍ରିଫର୍ ବି ନାଇଁ କଲି। ତ ମୁଇଁ ଶୋଇଛେ ଏଇନେ, ଆଉ ସେମାନେ ନାସ୍ତା କରିକି ଯାଇଛନ୍। ଆଉ ମୁଇଁ କହିଛେ କାଇଁ ମୋର୍ ଲାଗି ଖାଲି ଆନିଦେବ ବୋଲିକିରା, ପ୍ୟାକ୍ କରିକିରି ଆନିଦେବାର୍କେ କହିଛେ। ତ ସେମାନେ ଯାଇଛନ୍। କେନ୍ତା କେନ୍ତା ଲାଗୁଛେ। ତ ସେଇଟା ଆପଣଙ୍କୁ ଯାଉଛେ ରାସ୍ତାରେ ଦେଖାବା ଆଉ କାଣା କାଣା କରାଯାଉଛେ ଯେ। ଏବେ କୁଚିଣ୍ଡାରେ ଦୃଶ୍ୟ ଦେଖି ପକାନ୍ତୁ।
ସକାଳୁ କିଛି ଖାଇନି ନା, ଚା ଚୁଇ ବି ନାଇଁ, ନାସ୍ତା ନୁସ୍ତା ବି ନାଇଁ କରି, ତ ସେଥିର୍ଲାଗି ବୋଧେ ମୋର୍ ପେଟ୍ଟା କେନ୍ତା କେନ୍ତା ଲାଗୁଛେ, କେନ୍ତା ଲାଗୁଛେ। ଇଆଡ଼େ ବାତି ବାତି ବି ଲାଗୁଛେ ନା। କେବେ ମୁଇଁ ଏନ୍ତା ଗାଡ଼ି ଘୋଡ଼ାରେ ଗଲାବେଳେ ବାତିରେ ନାଇଁ, କିନ୍ତୁ ଆଜକା ବହୁତ ବାତି ବାତି ଲାଗୁଛି। କେନ୍ତା କରି ପହଞ୍ଚିବି, କେନ୍ତା କରି କରିବି, ମୁଇଁ ବୁଝି ନାଇଁ ପାରବାର୍। ତ ରାସ୍ତାରେ ଯାଉଁ, ଦେଖାମା କାଣା କାଣା ହଉଛେ। ମୁଇଁ ଶୋଉଛେ ଏବେ, ଗୁଡ୍ ନାଇଟ୍। ମୁଇଁ ତ ଏବେ ପହଞ୍ଚି ସାରିଛେନ ମୋର୍ ଭଉଣୀ ଘରକେ। ଦେଖା ତ ଚେହେରା ଟିକେ। ଏବେ ଆରାମସେ ଟିକେ ରେଷ୍ଟ ନଉଛେ। ଖରାନେ ଫେନ୍ ଟିକେ ଉଣ୍ଡିଛେ, ଟିକେ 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 ଭଲ୍ ଲାଗଲାନ ଏଖିନି। ତ ମନୀଷା ଟିକେ ପଲେଇଆ ବ୍ଲଗ୍ରେ, ଆପଣମାନେ ତ ଦେଖିଥିବେ ତାର ଚେହେରାଟା।
ମନୀଷା ରାଣୀ।
ଏଦିକେ ମନୀଷା ଆଇଥିଲା ଆମର ବ୍ଲଗ୍ରେ ନା ମନୀଷା? କିଛି କହିବୁ ଲୋ?
କିଛି ନାହିଁ।
ସମ୍ବଲପୁରୀରେ କହିଦି ତ।
ମୁଁ ସମ୍ବଲପୁରୀ ଜାଣେ ନାହିଁ।
ଦେଖା ଦିଶୁଛି କି ନାଇଁ?
ଦିଶୁଛି।
ଦିଶୁଛି ତ? ହଁ, ଏ ଦୁଇଟା ମୋର ବହୁତ ବଡ଼ ଫ୍ୟାନ୍ ମୋର ବ୍ଲଗ୍ର, ତ ସେଥିପାଇଁ ଏମାନଙ୍କୁ ଦେଖିକିନା ମଧ୍ୟ ଲାଇକ୍ ଟିକେ କରିଦେବେ।
ଲାଇକ୍ କରିବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ନିଶ୍ଚୟ।
କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।
କମେଣ୍ଟ କରିବା ପାଇଁ ନିଶ୍ଚୟ ନିଶ୍ଚୟ ଭୁଲିବେ ନାହିଁ। ଓହୋ, ମୋର୍ ଚ୍ୟାନେଲ୍। ଓହୋ, ମୋର୍ ଚାଚୀ ମୋର୍ ଚ୍ୟାନେଲ୍ ନାଇଁ ଜାନି, ତ ମୁଇଁ ତାଙ୍କୁ ଏବେ ଦେଖେଇବି ମୋର୍ ଚ୍ୟାନେଲ୍ କାଣା ବୋଲିକିରା। ତ କେନ୍ତା ଲାଗଲା ମନୀଷା ଭେଟିକିରା?
ଭଲ୍।
ମୋର୍ ଚ୍ୟାନେଲ୍ର ନାଁ ହଉଛେ let's explore with ଖୁସି। ତୁମେମାନେ ମଧ୍ୟ ସର୍ଚ୍ଚ କରିକିରା ମୋର୍ ଚ୍ୟାନେଲ୍କୁ ଦେଖନ୍ତୁ ସମସ୍ତେ ଦେ ଟିକେ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କାଁ କରନ୍ତୁ।
ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବେ, ୟୁଟ୍ୟୁବ୍ ନିକ, ତାପରେ ସର୍ଚ୍ଚ ମାରିବେ let's explore with ଖୁସି। ମୁଁ ବି ମାରୁଛି, ମାରି ଦେଉଛି ସିଏ। ଏକ୍ସପ୍ଲୋର ୱିଥ୍ ଖୁସି ପଲେଇ ଆସିଲା। ଏ ଦେଖନ୍ତୁ, ଏ ହେଉଛି ମୋର ଚ୍ୟାନେଲ୍। ଦେଖାଯାଉଛି କି ନାହିଁ? ହଁ, ଏ ହେଉଛି ଚ୍ୟାନେଲ୍, ଦେଖନ୍ତୁ ଇଏ। ତ ଆପଣ ଏଟାକୁ ସବସ୍କ୍ରାଇବ୍ କରିବେ ଏବଂ ନିଶ୍ଚୟ ଭ୍ୟୁ କରିବେ ମୋର ଚ୍ୟାନେଲ୍କୁ। ତ ଦେଖନ୍ତୁ, ଇଏ ହେଉଛି ମୋର ଚ୍ୟାନେଲ୍। ବ୍ରାଇଟନେସ୍ ଟିକେ ଦେଇଦେଉଛି, ମୋର ମୁହଁରେ ପକେଇବୁ ବୋଲେ ମୋତେ ଦିଶିବ ନାହିଁ। ଆସିବେ, ଏଇଟା ହେଉଛି ମୋ ଚ୍ୟାନେଲ୍। ଦେଖଛୁ ତୁଇ? କାଁ କାଣା ଦେଖିଲୁ ନ କହ ତ, କାଁ କାଣା ଏବେ ରିସେଣ୍ଟଲି ଛାଡ଼ିଛେ? उसको पता नहीं है, लेकिन वो देखती है ବୋଲୁଛେ। ତ ଏବେ ଆମେ ଆସିଛୁ ଝିଅ ଘରକୁ, ମୋ ପିଉସୀ ଘରକୁ, ପିଉସୀ ଘରକେ। ତାପରେ ଆମେ ଏନେ ଖାଇବାର୍କେ ଦେବ କି ନି ଦେବେ? ଖାଇବାର୍କେ ଦେବେ ସେମାନେ। ତାପରେ ଖାଇ ଖୁଆକରି ଆମେ ପୁଣି ଦେଖିକି ଯିମୁ ମକର କେନ୍କେ ବାମରା। କେତେ କିଲୋମିଟର ଭାଇନୁ? 10 କିଲୋମିଟର ହେଇଯିବା। ତ ଆପଣମାନେ ନିଶ୍ଚୟ ଦେଖିକି ଆସିବେ। ମୁଇଁ ମଧ୍ୟ ଆସିଛି, ତୁମେମାନେ ମଧ୍ୟ ଆସିବେ। 22 ତାରିଖ ସରୁଛେ, ତ ମୁଇଁ ଲେଟ୍ ନାଇଁ ଛାଡ଼ବି, ଆପଣ ଆର ବର୍ଷ ଆଇବେ। ଇ ବର୍ଷ ନାଇଁ ଆସିଲେ ମାନେ ଆର ବର୍ଷ ଆସିବେ। ତ ଦେଖନ୍ତୁ, ଯୁଡ଼ି ରୁହନ୍ତୁ ଏଇଭଳି ଭାବରେ। ତ ଏବେ ଆମେ ବାହାରିଲୁ କେନକେ ଯାତ୍ରା ଦେଖି। କାଁ କାଣା କିଣିବୁ କହ ତ? କିଛି ନାଇଁ କିଣୁ। ତ ଦେଖୁ କାଁ କାଣା ଯଦି ଭଲ ମିଳୁଛି ହେଲେ କିଣିବା, ନହେଲେ ସେମିତି ରଖାଯିବ। ଭଗବାନଙ୍କର ଦର୍ଶନ କରି ପକାନ୍ତୁ, ଜଗନ୍ନାଥ ମନ୍ଦିର ଏ ବାମରାରେ ଏଠାରେ ହିଁ ପୂଜା କରାଯାଉଛି। କେନ୍ତା କିଣିବୁ ଯେ? ସେଠାରେ ନାମ ଯଜ୍ଞ ହଉଛି। ହାଏ ବାବୁ, କେତେ ବୋଲଲୁ ନା, କେତେ କିଣିଲୁ ନା?
କିଛି ନୁହେଁ।
ମନ୍ଦିରକୁ ଯାଇଥିଲୁ?
ମନ୍ଦିର ଦର୍ଶନ କଲି, ଜଗନ୍ନାଥ ମହାପ୍ରଭୁ ଦେଖିଲି।
ଦର୍ଶନ କଲୁ?
ହଁ, କହିଦେ, କହିଦେ ଟିକେ ପାଟି ଫିଟିକିରି।
ପାଟି ଫିଟିକିରି କହ।
ମନ୍ଦିର ଦର୍ଶନ କଲୁ।
ଭଗବାନଙ୍କୁ କଣ ମାଗିଲୁ?
ଜହ ପାଠ ଦିଅ କହିଲି।
ଭଗବାନ ଶ୍ରୀ ଜଗନ୍ନାଥଙ୍କୁ କଣ କହିଲୁ?
କିଛି କହିଲୁନି?
କିଛି
ସେ କିଛି ମାଗିଲାନି ତା ପାଇଁ। ମୋ ଲାଗି ହେଲେ ହଁ, ତୁଇ କିଛି, ଓ ତୁଇ ମୁଇଁ କିଛି ନାଇଁ କହିଲି ମାନେ ତୁଇ ନାଇଁ କହିଲୁ। ହଁ, ବୋଲେ ମାଗି ଦେଇତୁ ନା ମୋର ଲାଗୁ ତୁଇ ତୋର ଆଡ଼ୁ କିଛି।
ମଉସା ଗୋଟେ ମିଲୁ।
ମଉସା ଗୋଟେ ମିଲୁ, ଏଇ ମକରରେ ମିଳିଯାଉ।
ହଁ, ମକରରେ ମିଳିଯାଉ, ଦେଖା ହୁଏ।
ତ ଏବେ ଆମେ ବୁଲି ବୁଲି ଥକି ଗଲୁଣି, ଫିର ବି ଆମେ କିଛି ନୁହେଁ କିଣୁ, କିଣିବାର ବହୁତ କିଛି ଅଛି। ମନୀଷା ଚାଚି, ଥକା ଲାଗଲା ନା?
ନାଇଁ।
ଥକା ଲାଗଲା ନା କି ନାଇଁ ଲାଗେ? ମକର ବୁଲି ବୁଲି ଥକା ନୁହେଁ ଲାଗେ। ତ ଆମେ ବାହାରିଛୁ, ବୁଲି ବୁଲି ଥକି ଗଲୁଣି, ପୁଣି ଆଗକୁ ଆହୁ ଦୋକାନ ଅଛି ଏବଂ ବହୁତ ମଜା ଚାଲିଛି ଏବଂ ମସ୍ତି ଚାଲିଛି। ଏ କାଣା କାଣା ଦୋକାନ ଅଛି? ଏପଟକୁ ଅଛି ଆମର ଯୋଉଟା ମକସଦ ଅଛି କମ୍ବଳ ନେବାର, ସେଥିପାଇଁ ଆମେ ଏପଟକୁ ହିଁ ଆସୁଛୁ। ଦେଖୁ କ'ଣ କ'ଣ ହେଉଛି। ତ ଏଇ ଆମ ବାବୁ ଏବେ ନୂଆ ନୂଆ ଜନ୍ମ ହେଇଛି, ତା ପାଇଁ ଜୁତା ନେବାର ଅଛି। ଏଠାରେ ଖାଲି ଶାଲ ଏବଂ ବେଡସିଟ୍ର ମେଲା ଚାଲିଛି। ଆରେ ହାତୀ କହୁଛି କ'ଣ ପାଇଁ ମୁଁ ଜାଣିପାରୁନି। ଏବେ ଛୁଆମାନଙ୍କ ପାଇଁ ଗାଡ଼ି କିଣା ଯାଉଛି। ବାର୍ଗେନିଂ ଚାଲୁଛି ଏଠାରେ। କେତେ କହୁଛନ୍? ଏଠାରେ ମ୍ୟାଜିକ୍ ଦେଖାଯାଉଛି, ଦେଖି ପକାନ୍ତୁ। ମ୍ୟାଜିକ୍ ଏ ମ୍ୟାଜିକ୍ ବୋଲେ କାଣା କି ତାଙ୍କର କାରିଗରୀ ଦେଖ। ଘଣ୍ଟାର ଷ୍ଟଲ୍ ଏବଂ ୱାଚର ଷ୍ଟଲ୍ ଗୁଡ଼ିକ। ଆମେ ଥକି ଯାଇକି ଗୋଟେ ଜାଗାରେ ବସିଛୁ, କାହିଁକିନା ସମସ୍ତେ ବିଛୁଡ଼ି ହେଇଗଲୁ ନା, ତ ସେଥିପାଇଁ ସମସ୍ତେ ଅଲଗା ଅଲଗା ହେଇଯାଉଛୁ। ତ ସମସ୍ତେ ଏମିତି ବସିଛୁ। ତାର ଦେହ ଖରାପ ଅଛି। ତାଙ୍କର ୱେଟ୍ ହେଇଛି, ଯେଉଁମାନେ ହଜି ଯାଇଛନ୍ତି ସେ ଆସିଲେ ହେବ। ଆମେ ଘୁମି ଘୁମିକା ଥକି ଗଲୁଣି। ଘୁମି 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 ରେ ଘୁମି ଘୁମି ଘୁମି। ଥକା ଲାଗଲା ନା?
ହଁ, ବହୁତ।
ଥକା ଲାଗଲା ନା?
ମୋର ହାଲତ ଖରାପ ହେଇଗଲାନ।
ବୁଲି ବୁଲିକିରି।
ବୁଲି ବୁଲିକିରି।
ତମକୁ ମନ କରେ ମିଠା ଖାଇବ ସେ।
ମିଠା।
ତାର ଓଠ ଦେଖ ବାବୁ, ତାର ଓଠ ଦେଖା।
ଆଇସ୍କ୍ରିମ ଖାଇକି।
ଏ ମା ଗୋ, ତୋଟା ବି ଦେଖା। ନାଇଁ, 550 ବୋଲছে। ଟିକେ ଛୁଟକୁଟା ନେବି 550ରେ କି ନାଇଁ? ये कार्ड का भी बनाया हुआ है। तो सॉरी, एक नहीं ଗୋଟେ କାଣା କହିଲି, ହିନ୍ଦୀରେ କହିବା ଷ୍ଟାର୍ଟ କରିଦେଇଥିଲ। ବହୁତ ସୁନ୍ଦର ସୁନ୍ଦର ଆମର ଡ୍ରେସିଂ ଟେବୁଲ ମାନେ ଅଛି। ହଁ, ଏବେ ମୋତେ କିଣି ଦେ ତ ଗୋଟେ ଗୋଟେ। ହଁ, ଥକା ଲାଗଲା ନା? ଏଠାରେ ଏଇ ସାଇଡ୍ଟା ପୁରା ସବୁ କାଠ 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 ସାମାନ ପଡ଼ିଛି, କାଠ ଏବଂ କାଂସର କଂସାର।
ଏ ଲୋକଟା କାଁ ହେଲା ମଝାରେ ଠିଆ ହେଇଛି? ଆରେ ବୁଆ, ଗଲା ରେ ବୁଆ, ଗଲା ରେ ବୁଆ।
ଏ ଝିଅମାନେ ଫେର୍ ନାଇଁ ଡରବାର୍।
ସବୁ ସମାନ ଝିଅ ପୁଅ।
ନାଇଁ ଛାଡ଼, ନାଇଁ ଛାଡ଼ ତାକେ, କେନ୍ ବାଟେ ଯିବା?
ଫିର୍ ବି ଝିଅମାନଙ୍କ ଟିକେ ଡର ଥିସି କି ନି ମୋର୍ ଜୀବନ ପଲେଇ ଯିବା ବୋଲିକିରା।
ନାଇଁ, ଏଥର ଝିଅ ପୁଅ କିଛି ନାହିଁ।
ମୋର୍ ମାମୁଁ ତ ଏନ୍ତା ଟ୍ରେନ୍ ନାଇଁ ଯେନ୍ କରା ନା।
କାଁ କର୍ମା କହୁନ୍, ତାଙ୍କର ଜୀବନ ପ୍ରତି ତାଙ୍କୁ କିଛି ଡର ଭୟ ନି ନା, ତ ଆମେ କାଁ କରିପାରମା? ଆମେ କିଛି କରି ନାଇଁ ପାରୁ। ସେମାନଙ୍କର ଜୀବନ ତାଙ୍କର ଉପରେ ନିର୍ଭର କରୁଛେ। ତାଙ୍କୁ ଡର ନି ନା ତ ଆମକୁ କାଁ କର୍ମା?
ଜାମ୍ କରିଦେଉଛି। ଭିଡ଼ ଲାଗି ଆଗରୁ ଜାମ୍।
ଭଲସେ ଦିଶବାନି ଅନ୍ଧାରଟା।
ଭଗବାନ, ଏ ତ ମାନେ ଭିଡ଼ କମବା ଲାଗି ଘଣ୍ଟେ ଲାଗିଯିବା ବୋଧେ।
ଏକ ଘଣ୍ଟା ତ ଲାଗିବ ୱେଟ୍ କରି କରି।
ସେ ଲୋକଟା ଦେଖ।
ସେ ଇନେ ଆସୁଛି ଯେ ପ୍ୟାସେଞ୍ଜର ବାଲା।
ଇଟା ଆଜି ନି।
ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ। ଏବେ ଆମେ ଫାଷ୍ଟ ଫୁଡ୍ ଖାଇବା ପାଇଁ ରହିଗଲୁ। ତ ଖାଇସାରିଲା ପରେ ପୁଣି ଘରକୁ ଯିବୁ, କାହିଁକିନା ବହୁତ ଭୋକ ଲାଗୁଛି। ସେଠାରେ କିଛି ବି ଖାଇ ହେଲାନି, ତ ଆମେ ସେଠାରୁ ବିନା ଖାଇ ହିଁ ବାହାରି ପଡ଼ିଲୁ। ଏବେ ଏଠାରେ ମିଳିଛି 10ରେ ଆମକୁ ମିଳିଲା କି ଗୋଟେ ଫାଷ୍ଟଫୁଡ଼୍ ଦୋକାନ, ତ ସେନେ ଆମେ ଖାଇବୁ। ସମ୍ବଲପୁରୀ କହୁଛୁ କେତେ ନେଇକି ହେଉଛି। ହଁ, ଏବେ ଏନେ ଖାଇବୁ, ଖାଇକି ଯିବୁ।
ନାଚବୁ ପରେ ତୁଇ ଗଜର ଖାଇବୁ ସେତି ଖୁସିରେ ନାଚ କଦେ। ବାବୁ, କାଣା କାଣା ଘିନଲୁ କି? କାଣା କାଣା ଘିନଲୁ କି?
ଗାଡ଼ି, ଟ୍ରାକ୍ଟର ଗାଡ଼ି।
ଟ୍ରାକ୍ଟର ଗାଡ଼ି ଆଉ
ମାନେ 300 ଟଙ୍କା, 350 କହିଲା। ମା, କେତେ ପଇସା ଅଛି ମତେ ପଚାରିଲା। ମୁଁ କହିଲି 150 ଅଛି। 150 ନେ ଦେଇଦିଅ ନା।
ତୁଇ ହେତା କହିଲୁ?
କହିଲା ବୋଲେ 200 ଦିଅ କହିଲା।
ଆଉ କାଣା କାଣା ଖାଇଲୁ? କାଣା କାଣା ଖାଇଲୁ? ଆଇସ୍କ୍ରିମ୍ କେତେଟା ଖାଇଲୁ? କୁଲଫି କେତେଟା ଖାଇଲୁ?
କୁଲଫି ଗୋଟେ, ଆଇସ୍କ୍ରିମ୍ ଗୋଟେ।
ତ ଏବେ ମୁଇଁ ପହଞ୍ଚି ସାରିଲିଣି ଘରକେ। ବହୁତ ବୁଲାବୁଲି ସରିଲା ପରେ, ବହୁତ ହେକ୍ଟିକ୍ ଥିଲା ଦିନଟି। ତାପରେ ମୁଇଁ ଘରକୁ ଆସି ସାରିଲା ପରେ ବହୁତ ବହୁତ କିଛି ତ ନୁହେଁ, କିନ୍ତୁ ବହୁତ ସାମାନ ଆଣିଛି। ତ ଛୁଆମାନଙ୍କୁ ବି ଦେଖି ସାରିଲେଣି, ତାଙ୍କ ନିଜ ନିଜ ସାମାନ ମାନେ ମୁଁ ଦେଇ ସାରିଲିଣି। ତ ଏମିତି କରି ମୋର ଦିନଟି କଟିଲା ଏବଂ ଏଇଭଳି ଭାବରେ ଆମେ ମକର ଦେଖା ଏନ୍ଜୟ କଲୁ। ବହୁତ ଖୁସି ଲାଗିଲା, ବହୁତ ମଜା ଲାଗିଲା। ତାପରେ ଆଉ କିଛି ନାହିଁ, ଏ ବ୍ଲାଙ୍କେଟ୍ ଗୁଡ଼ିକ ଆଣିଛି ମୁଁ। ଏ ବ୍ଲାଙ୍କେଟ୍ ଗୁଡ଼ିକ ପୁରା ପୁରା ତିନୋଟି ଧରିକିରି ଆଇଛି। ଶସ୍ତା ଥିଲା ତ ସେଥିପାଇଁ ମୁଁ କିଣି ପକେଇଲି। ତ ଏତିକି କହୁଛି, ଆଉ ମୋର ପେସେନ୍ସ ନାହିଁ। ଏବେ ମୁଁ ଡିନର୍ କରିବି। ଡିନର୍ କରି ସାରିଲା ପରେ ଶୋଇପଡ଼ିବି ଏବଂ ଚା ପିଉଛି ବର୍ତ୍ତମାନ ସମୟରେ। ତ ଆପଣଙ୍କୁ ଯଦି ମୋର ବ୍ଲଗ୍ଟି ବହୁତ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ନିଶ୍ଚୟ। Thank you.